ଯୁଦ୍ଧର ନିଆଁରେ ଜଳୁଛି ପୁରା ୟୁକ୍ରେନ, ତଥାପି ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହାନ୍ତି ଜେଲେନ୍ସ୍କି। ଦେଶବାସୀକୁ ଯୁଦ୍ଧର ନିଆଁରେ ଜାଳି ସେଥିରେ ନିଜ ପକେଟ ଗରମ କରୁଛନ୍ତି ଜେଲେନ୍ସ୍କି। ବର୍ଷକ ଭିତରେ ୟୁକ୍ରେନକୁ ମିଳିଥିବା ଯୁଦ୍ଧ ସହାୟତା ଭାରତର ପ୍ରତିରକ୍ଷା ବଜେଟରୁ ବି ରହିଛି ଅଧିକ। ସେଥିପାଇଁ ଯୁଦ୍ଧ ବନ୍ଦ କରୁନାହାନ୍ତି ଜେଲେନ୍ସ୍କି। ମୋଦିଙ୍କ ୟୁକ୍ରେନ ଗସ୍ତ ପରେ ସାମ୍ନାକୁ ଆସିଛି ବଡ଼ ସତ୍ୟ। ଯୁଦ୍ଧର ନିଆଁରେ ନିଜ ପକେଟ ଗରମ କରୁଛନ୍ତି ଜେଲେନ୍ସ୍କି। ମିଳିଥିବା ସୂଚନା ଅନୁସାରେ ୟୁକ୍ରେନର ପୁନର୍ନିର୍ମାଣ ପାଇଁ 810 ବିଲିୟନ ଡଲାର ଦେଇଥାନ୍ତେ ବୋଲି କହିଥିଲେ ମୋଦି, ଯାହାକୁ ନେଇ ନାଖୁସ ଜେଲେନ୍ସ୍କି। କାରଣ ଅନ୍ୟ ଦେଶଗୁଡ଼ିକ ୟୁକ୍ରେନକୁ ଯୁଦ୍ଧ ସହାୟତା ଦେଉଛନ୍ତି, ଆଉ ମୋଦି ଯୁଦ୍ଧ ବନ୍ଦ ପରେ ୟୁକ୍ରେନର ପୁନର୍ନିର୍ମାଣ ପାଇଁ ସହାୟତା ଦେବାକୁ ଚାହୁଁଛନ୍ତି। ଭାରତ ଏକ ଶାନ୍ତି ପ୍ରେମୀ ଦେଶ, ସେଥିପାଇଁ ଆମେ ଅସ୍ତ୍ରଶସ୍ତ୍ର ପାଇଁ ଦେୟ ଦେବୁ ନାହିଁ, ଯେଉଁଥିପାଇଁ ଦୁଃଖିତ ଅଛନ୍ତି ଜେଲେନ୍ସ୍କି। କାରଣ ଯୁଦ୍ଧ ବନ୍ଦ ପାଇଁ ଚାହୁଁନାହାନ୍ତି ସେ। ଜେଲେନ୍ସ୍କି ଶାନ୍ତି ବିଷୟରେ କାହିଁକି ବା କହିବେ? 2022 ଫେବୃଆରୀ 24ରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ସେବେଠାରୁ 55.6 ବିଲିୟନ ଡଲାରର ପାଣ୍ଠି ସଂଗ୍ରହ କରିଛନ୍ତି। ୟୁକ୍ରେନକୁ 46.2 ବିଲିୟନ ଡଲାର ମୂଲ୍ୟର ଅସ୍ତ୍ର ଦିଆଯାଇଛି। କେବଳ ଆମେରିକା ଏତେ ଟଙ୍କା ଦେଇଛି। ମୋଟ ଭାବରେ ଦେଖାଗଲେ ଆଜି ପର୍ଯ୍ୟନ୍ତ ପାଖାପାଖି 1995 ବିଲିୟନ ଡଲାର କେବଳ ଆମେରିକା ଦେଇଛି, ଯାହାକି ଭାରତର ପ୍ରତିରକ୍ଷା ବଜେଟ ଠାରୁ ଯଥେଷ୍ଟ ଅଧିକ। ଆଉ ଏସବୁ ଅର୍ଥକୁ କେବଳ ଯୁଦ୍ଧରେ ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। ତେବେ ଏଭଳି ସ୍ଥିତିରେ ଜେଲେନ୍ସ୍କିକୁ ଘାରିଛି ଟଙ୍କା ଏକାଠି କରିବାର ନିଶା। ଆମ ମତରେ ପୁରା ଦେଶକୁ ଯୁଦ୍ଧର ନିଆଁରେ ପକାଇ ନିଜକୁ ଆର୍ଥିକ ଭାବେ ସୁଦୃଢ଼ କରୁଛନ୍ତି ଜେଲେନ୍ସ୍କି। ତେବେ ଏଥିପାଇଁ କଣ ତାଙ୍କୁ କେବେ କ୍ଷମା କରିପାରିବେ ୟୁକ୍ରେନବାସୀ? Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।